ଦବିଲା ଭୁବନେଶ୍ୱର ଏନ୍ଏଚ୍। ଇଏ ହେଉଛି ଗ୍ୟାରେଣ୍ଟିର ମଡେଲ। ଓଭରବ୍ରିଜ୍ରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କିଛି ସମୟ ପୂର୍ବରୁ ଏହି ବାଟ ଦେଇ ରାଷ୍ଟ୍ରପତି ଯାଇଥିଲେ। ରାଜଧାନୀ ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଦବିଗଲା ରାସ୍ତା। ଭୁବନେଶ୍ୱର ଡୁମଡୁମା ଫ୍ଲାଏଓଭର ବ୍ରିଜ୍ ଉପରେ ଦବିଲା ରାସ୍ତା। ଏ ସମୟରେ ରାସ୍ତାରେ ଯାଉଥିବା ଏକ ମିନି ଟ୍ରକ୍ ଫସି ଯାଇଥିଲା। ମିନି ଟ୍ରକ୍ର ଡାହାଣ ଚକ ପଶିଯିବାରୁ ଆଉ ବାହାରି ପାରିନଥିଲା। ରାସ୍ତା ମଝିରେ ମିନି ଟ୍ରକ୍ ଦବି ରହିଥିବାରୁ ଗାଡ଼ି ଚଳାଚଳ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ଓଭରବ୍ରିଜ୍ ପାର୍ଶ୍ୱରେ ରାସ୍ତା ଦବି ଯାଇଛି। ଖାଲି ଟ୍ରକ୍ ଥିବାରୁ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। କିନ୍ତୁ ଯଦି ଏହି ସମୟରେ ଲୋଡେଡ୍ ଟ୍ରକ୍ ବା ବସ୍ ହୋଇଥାନ୍ତା, ତାହେଲେ କେତେ ବଡ଼ ଯେ ଦୁର୍ଘଟଣା ଘଟିଥାନ୍ତା, ତାହା ଅନୁମାନ କରିହେଉଥିବ। ଗତକାଲି ଅପରାହ୍ନରେ ଭୁବନେଶ୍ୱର ଏକ ମିନି ଟ୍ରକ୍ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା। ତେବେ ଡୁମଡୁମା ନିକଟସ୍ଥ ଜାତୀୟ ରାଜପଥ ଓଭରବ୍ରିଜ୍ ପାର୍ଶ୍ୱରେ ହଠାତ୍ ଟ୍ରକ୍ ଚକା ଦବି ଯାଇଥିଲା। ଆଉ ଆଗକୁ ଗଡ଼ି ନଥିଲା ଟ୍ରକ୍। ଦେଖୁ ଦେଖୁ ଟ୍ରକ୍ ଚକା ଦବି ଯାଇଥିଲା। ଦୀର୍ଘ ସମୟ ଧରି ଫସି ରହିଥିଲା। ଟ୍ରକ୍ ଡାଲା ଖାଲି ଥିବାରୁ ସେମିତି କିଛି ବଡ଼ ଧରଣର ଦୁର୍ଘଟଣା ଘଟିନଥିଲା। ଖବର ପାଇ ଏନ୍ଏଚ୍ଏଆଇ ଓ ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥାର କର୍ତ୍ତୃପକ୍ଷ ପହଞ୍ଚିଥିଲେ। ଫସିଥିବା ଟ୍ରକ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ସେହି ଅଞ୍ଚଳ ଦେଇ ଯିବା ଆସିବା ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ରାସ୍ତା ନିର୍ମାଣ କରିଥିବା ସଂସ୍ଥା ଆଇପିଏଲ୍ କର୍ମଚାରୀଙ୍କ କହିବା ଅନୁସାରେ ଯାଞ୍ଚ ଚାଲିଛି। ରାସ୍ତା ମରାମତି ପାଇଁ ଟିମ୍ ଆସୁଛନ୍ତି। ଗତକାଲି ରାତି ସୁଦ୍ଧା ମରାମତି କରାଯିବ ବୋଲି ସଂସ୍ଥା କହିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।